ବାଲେଶ୍ୱର ନଦୀରେ ବୁଡ଼ି ଦୁଇ ଜଣ କାଉଡ଼ିଆ ନିଖୋଜ ହୋଇଛନ୍ତି। ଜଣେ ଉଦ୍ଧାର ହୋଇଛନ୍ତି। ସୋର ଖଇରା ସାଳନ୍ଦୀ ନଦୀରେ ତିନି ଜଣ ସାଙ୍ଗ ବୁଡ଼ ପକାଇବା ପାଇଁ ଯାଇଥିବା ବେଳେ ନଦୀରେ ବୁଡ଼ି ଦୁଇ ଜଣ ନିଖୋଜ ହୋଇଛନ୍ତି। ଏନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ସାଳନ୍ଦୀ ନଦୀରେ ଦୁଇ ଜଣଙ୍କୁ ଖୋଜାଖୋଜି ଜାରି ରହିଛି। ନିଖୋଜ ଦୁଇ ଜଣ ସାନ ଜୟପୁର ଗାଁର ବୋଲି ଜଣାପଡ଼ିଛି। ବାଲେଶ୍ୱର ନଦୀରେ ବୁଡ଼ି ଦୁଇ ଜଣ କାଉଡ଼ିଆ ନିଖୋଜ, ଜଣଙ୍କୁ ଉଦ୍ଧାର କରାଯାଇଛି। ସୋର ଖଇରା ସାଳନ୍ଦୀ ନଦୀରେ ତିନି ଜଣ ସାଙ୍ଗ ବୁଡ଼ ପକାଇବା ପାଇଁ ଯାଇଥିଲେ, ଆଉ ସେହି ସମୟରେ ଦୁଇ ଜଣ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ସାଳନ୍ଦୀ ନଦୀରେ ଖୋଜାଖୋଜି ପ୍ରକ୍ରିୟା ମଧ୍ୟ ଜାରି ରହିଛି, କିନ୍ତୁ କୌଣସି ସନ୍ଧାନ ମିଳୁନଥିବା ଜଣାପଡ଼ିଛି। ନିଖୋଜ ଦୁଇ ଜଣ ହେଉଛନ୍ତି ସାନ ଜୟପୁର ଗାଁର।
ଦାଦାର ମୋର ଯାଇଥିଲୁ ଗୋଟେ ଜାଗା, ଆସିଲା ବେଳକୁ ଆମକୁ ମାର୍କେଟର ଲୋକ କହିଲେ ଯେ ନଈରେ ପିଲା ଭାସି ଯାଇଛନ୍ତି, ଟିକେ ଜଲ୍ଦି ଯାଅ। ମଟର ନେଇକି ଆସୁଥିଲୁ, ମଟର ରଖିଦେଇକି ଆମେ ସଡନଲି ଆଇଲୁ। ଆସିଲା ବେଳକୁ ଜଣେ ସ୍ତ୍ରୀ ଲୋକ ଏଠି ଗାଧଉଥିଲେ, କହିଲେ ସେଠି ଜଣେ କିଏ ଗୋଟେ ଭାସୁଛି। ଆମେ ସେଠି ଦୌଡ଼ିକି ଗଲା ଆଉ ଦେଖା ପାଇଲୁ ନାହିଁ।
କୋଉଠୁ ଆସୁଛନ୍ତି ଏଇ ପିଲା ଯୋଉ ଭାସି ଯାଇଛନ୍ତି? କୋଉଠିକା ପିଲା?
ଆମର ଗୋପୀନାଥ, ଜୟପୁର, ଜୟପୁର, ସାନ ଜୟପୁର।
କେତେ ଜଣ ପିଲା ଭାସିଛନ୍ତି?
2 ଜଣ।
ଆଉ କେତେ ଉଦ୍ଧାର ହେଲେଣି, କେତେ ଜଣ?
ନା, କେହି 3 ଜଣ ଭାସି ଯାଇଥିଲେ, ଜଣେ ଉଦ୍ଧାର ହେଲା, ଆଉ 2 ଜଣ ଭାସିଗଲେ।
କୋଉଠି ପାଣି ନେଇକି ଯିବା କଥା, କୋଉ ଶିବ ମନ୍ଦିର?
ସାନ ଜୟପୁର ମନ୍ଦିର। ସାନ ଜୟପୁର ଯିବା।
ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରସଞ୍ଜିତ, କାଉଡ଼ିଆ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି, କେତେବେଳେ ଘଟଣା ଘଟିଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ କେମିତି ଚାଲିଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ଦେଖନ୍ତୁ, ଯେହେତୁ ଆଜି ସୋମବାର ରହିଛି ଏବଂ ଶ୍ରାବଣ ମାସ ଜାରି ରହିଥିବା ବେଳେ ତିନି ଜଣ ସାଙ୍ଗ ଆଜି ଖଇରାର ଯୋଉ ସାଳନ୍ଦୀ ନଦୀରେ ଯାଇଥିଲେ ବୁଡ଼ ପକେଇକି, ସେମାନେ ସ୍ଥାନୀୟ ଯୋଉ ଶିବ ମନ୍ଦିର ରହିଛି ସେଠାରେ ପାଣି ଜଳାଭିଷେକ ପାଇଁ ଯାଇଥାନ୍ତେ। ତ ତା ପୂର୍ବରୁ ନିଶ୍ଚିତ ଭାବରେ ଅଘଟଣ ଘଟିଯାଇଛି। ନଦୀରେ ବୁଡି ତିନି ଜଣ ଯେତେବେଳେ ସାଙ୍ଗ ବୁଡି ଯାଇଥିଲେ, ସେଥିମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସମୟରେ ଦୁଇ ଜଣ ସାଙ୍ଗ ନିଖୋଜ ରହିଥିବା ଜଣାପଡିଛି। ଏନେଇକି ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ସ୍ଥାନୀୟ ଲୋକଙ୍କ ସହଯୋଗରେ ବର୍ତ୍ତମାନ ଦୁଇ ଜଣଙ୍କୁ ଖୋଜାଖୋଜି ଜାରି ରହିଛି। ଯାହା ଜଣାପଡିଛି କି ଯୋଉ ରହିଛି ନଦୀ ସାଳନ୍ଦୀ ନଦୀ, ସାଳନ୍ଦୀ ନଦୀରେ ଜୁଆର ଯୋଗୁଁ ସେମାନେ ଯେତେବେଳେ ଯାଇଥିଲେ ବୁଡ ପକେଇବା ପାଇଁ, ତ ନିଶ୍ଚିତ ଭାବରେ ଭାସି ଯାଇଥିବାର ଯାହା ଜଣାପଡୁଛି। ଏନେଇକି ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି କି ତିନି ଜଣ ସାଙ୍ଗ ସକାଳେ ବୁଡ ପକେଇବା ପାଇଁ ପାଣି ଆଣିବା ପାଇଁ ଯାଇଥିଲେ। ହଠାତ୍ ତିନି ଜଣ ମଧ୍ୟରୁ ଦୁଇ ଜଣ ବୁଡି ଭାସି ଯାଇଥିବା ବେଳେ ଜଣକୁ ଉଦ୍ଧାର କରାଯାଇଛି ଏବଂ ଯୋଉ ଦୁଇ ଜଣ ନିଖୋଜ ଅଛନ୍ତି ସେମାନେ ସ୍ଥାନୀୟ ଜୟପୁର ଗ୍ରାମର ବୋଲି ଜଣାପଡୁଛି। ବର୍ତ୍ତମାନ ସମୟରେ ମଧ୍ୟ ସେମାନଙ୍କୁ ଖୋଜାଖୋଜି ଜାରି ରହିଛି।
ବିଲକୁଲ, ଖୋଜାଖୋଜି ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଦୁଇ ଜଣ ନିଖୋଜ ଜୟପୁର ଗାଁର ବୋଲି ଜଣାପଡ଼ିଛି। ନଦୀରେ ଯେହେତୁ ପ୍ରଖର ସ୍ରୋତ ରହିଛି ଏବଂ ପ୍ରଖର ସ୍ରୋତରେ ଯେତେବେଳେ ବୁଡ଼ ପକାଇବାକୁ ତିନି ଜଣ ସାଙ୍ଗ ଯାଇଥିଲେ, ଦୁଇ ଜଣ ଭାସି ଯାଇଥିଲେ, ଜଣଙ୍କୁ ଉଦ୍ଧାର କରାଯାଇଛି। କେତେ ଜଣ ଟିମ୍ ବର୍ତ୍ତମାନ ସମୟରେ ପ୍ରସଞ୍ଜିତ ନିୟୋଜିତ ହୋଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକ ମଧ୍ୟ ଯୋଉ କୂଳରୁ ଆରପଟ ଯୋଉ କୂଳ ପଟ ମଧ୍ୟ ରହିଛି, ସେଟା ସ୍ଥାନୀୟ ଲୋକ ଗୋଟିଏ ପଟେ ଗ୍ରାମବାସୀ ମାନେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଖୋଜାଖୋଜି କରୁଥିବା ବେଳେ ଅନ୍ୟପଟେ ମଧ୍ୟ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ମଧ୍ୟ ଦୁଇରୁ ତିନୋଟି ଟିମ୍ ପହଞ୍ଚି ବର୍ତ୍ତମାନ ଖୋଜାଖୋଜି ଜାରି କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ନଦୀର ପ୍ରଖର ରହିଛି, ତ ସେମାନେ ଭାସି ଯାଇଥିବା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ତାଙ୍କର କୌଣସି ପତ୍ତା ମିଳିନଥିବା ବେଳେ ତାଙ୍କୁ ଖୋଜାଖୋଜି ଜାରି ରହିଛି।
ବିଲକୁଲ, କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ବି ମିଳିନାହିଁ। ସାଳନ୍ଦୀ ନଦୀରେ ଦୁଇ ଜଣଙ୍କୁ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବିଭାଗ ଏବଂ ସଙ୍ଗେ ସଙ୍ଗେ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ପହଞ୍ଚିଥିଲେ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ତିନି ଜଣ ସାଙ୍ଗ ବୁଡ଼ ପକାଇବାକୁ ଯାଇଥିଲେ ଏବଂ ସେହି ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଦୁଇ ଜଣିଆ ଟିମ୍ ମଧ୍ୟ ରହିଛନ୍ତି। ନଦୀର ଗଭୀରତା କେତେ ରହିଛି, ପାଣି କେତେ ରହିଛି, ଯାହାକି ଅଗ୍ନିଶମ ବିଭାଗ ପାଇଁ ପ୍ରସଞ୍ଜିତ କେତେ ଚ୍ୟାଲେଞ୍ଜ ହୋଇପାରେ?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ମଧ୍ୟ, ଯେହେତୁ ନଦୀର ବର୍ତ୍ତମାନ ସୁଅ ମଧ୍ୟ ରହିଛି। ଯେହେତୁ କିଛି ଦିନ ପୂର୍ବରୁ ବର୍ଷା ଲାଗି ଯାଇଥିବା ବେଳେ ବର୍ତ୍ତମାନ ବର୍ଷାର ଯୋଗୁଁ ମଧ୍ୟ ନଦୀର ପାଣି ଗଭୀର ମଧ୍ୟ ବଢି ରହିଛି। ଯେହେତୁ ପାଣିର ସୁଅ ରହିଥିଲା, ତ ସେମାନେ ଯେହେତୁ ଯାଇଥିଲେ ବୁଡ ପକେଇବା ପାଇଁ ଏବଂ ପାଣି ଆଣି ଜଳାଭିଷେକ କରିବା ପାଇଁ, ହୁଏତ ସେମାନେ ଜାଣିପାରୁନଥିଲେ ନଦୀର ଗଭୀର ଉପରେ ତାଙ୍କର ମଧ୍ୟ କିଛି ଆଇଡିଆ ନଥିଲା। ତ ଗଭୀର ଯେହେତୁ ଅଧିକ ଥିଲା, ସେଇପାଇଁ ସେମାନେ ଭାସି ଯାଇଥିଲେ। କିନ୍ତୁ ବଡ କଥା ହଉଛି ଜଣେକୁ ଉଦ୍ଧାର କରାଯାଇଛି ତାଙ୍କର ସହଯୋଗୀ ସାଙ୍ଗକୁ, ଅନ୍ୟ ଦୁଇ ଜଣ ଯୋଉମାନେ ରହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସମୟରେ ଯେତେବେଳେ ନିଖୋଜ ରହିଛନ୍ତି, ତ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ଖୋଜାଖୋଜି ଜାରି ରହିଛି।
ବିଲକୁଲ, ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଲଗାତାର ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଦୁଇ ଜଣଙ୍କର ପତ୍ତା ମିଳିଯିବ ଅଗ୍ନିଶମ ବିଭାଗକୁ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ସାହାଯ୍ୟ କରୁଛନ୍ତି। କିନ୍ତୁ ନଦୀର ସ୍ରୋତ ଯେହେତୁ ଅଧିକ ରହିଛି, ଦୁଇ ଜଣ ଭାସି ଯାଇଥିବେ ବୋଲି ଅନୁମାନ କରାଯାଉଛି, କିନ୍ତୁ ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ଯେଉଁ ଦୁଇ ଜଣ ନିଖୋଜ ଅଛନ୍ତି ପ୍ରସଞ୍ଜିତ, ସେମାନଙ୍କ ପରିବାର ଲୋକେ ପହଞ୍ଚିଲେଣି କି? କ'ଣ ପ୍ରତିକ୍ରିୟା ମିଳୁଛି ତାଙ୍କ ତରଫରୁ?
ବର୍ତ୍ତମାନ ସମୟରେ ତ ତାଙ୍କର କୌଣସି ଖବର ମିଳିନାହିଁ, କିନ୍ତୁ ତାଙ୍କର ପରିବାର ଲୋକଙ୍କୁ ଏନେଇକି ଖବର ଦିଆଯାଇଛି। ସ୍ଥାନୀୟ ଗ୍ରାମବାସୀ ମାନେ ପହଞ୍ଚିଛନ୍ତି। ଆଉ କିଛି ସମୟ ମଧ୍ୟରେ ଜଣାପଡିବ ତାଙ୍କର କୌଣସି ପତ୍ତା ମିଳୁଛି କି ନା। ଯେହେତୁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଛି, ନଦୀ ଭିତରକୁ ଯାଇଛନ୍ତି ଅଗ୍ନି ବିଭାଗ, ଅଗ୍ନିଶମ ବିଭାଗର ଟିମ୍ ମାନେ, ସ୍ଥାନୀୟ ଲୋକମାନେ ଗୋଟିଏ ପଟେ ସହଯୋଗ କରୁଛନ୍ତି, ଅନ୍ୟପଟେ ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ତ ଆଉ କିଛି ସମୟ ହୁଏତ ବିଳମ୍ବ ହୋଇପାରେ, ଯେହେତୁ ସ୍ରୋତ ରହିଛି ତାଙ୍କୁ ଖୋଜାଖୋଜି କରିବା ପାଇଁ। କିନ୍ତୁ ବଡ କଥା ହଉଛି ଆଉ କିଛି ସମୟ ଲାଗିବା ପରେ ଯଦି ହୁଏତ ତାଙ୍କୁ ମିଳିଯାଇପାରେ ବୋଲି ଜଣାପଡୁଛି।
ପ୍ରସଞ୍ଜିତ, ଯେହେତୁ ଦୁଇ ଜଣିଆ ଟିମ୍ ରହିଛନ୍ତି, ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଛନ୍ତି ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳୁଛି କି? କେତେ ସମୟ ଲାଗିପାରେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ନଈର ସ୍ରୋତ ରହିଛି ତ କିଛି ସମୟ ବିଳମ୍ବ ହୋଇପାରେ ବୋଲି ସେମାନେ ମଧ୍ୟ ପ୍ରତିକ୍ରିୟା ମାଧ୍ୟମରେ ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ କଥା ହଉଥିଲୁ। ନଦୀର ସ୍ରୋତ ଯୋଗୁଁ କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ ସେମାନେ ଚେଷ୍ଟା ଜାରି ରଖିଛନ୍ତି, ଉଦ୍ୟମ ଜାରି ରଖିଛନ୍ତି, ହୁଏତ କିଛି ସମୟ ବିଳମ୍ବ ହୋଇପାରେ।
ନଦୀରେ ଯେହେତୁ ପ୍ରଖର ସ୍ରୋତ ରହିଛି, ତେଣୁ ଅଗ୍ନିଶମ ବିଭାଗ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ହୋଇପାରେ, କିନ୍ତୁ ଲଗାତାର ଭାବରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ସକାଳୁ ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା କରୁଛନ୍ତି। ଜୟପୁର ଗାଁର ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି, ସେମାନଙ୍କୁ ଖୋଜାଖୋଜି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ପ୍ରସଞ୍ଜିତ, ଖବର ଉପରେ ନଜର ରଖିଥାନ୍ତୁ।